ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ମୋର ସବୁ କାର୍ଯ୍ୟକ୍ରମ ସାରି ଲାଗି ପଡ଼ିଥିଲି ମୋ ଠାକୁର ପୂଜା ସେବାରେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦଃ, ପ୍ରଭାତେ କରଦର୍ଶନମ୍। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶं କ୍ଷମସ୍ୱ। ଆଜି ମଙ୍ଗଳବାର ଥିବାରୁ ଭାତ ସହିତ କାବିଲି ସୋଲା ତରକାରୀ, ତା ସହିତ ବାଇଗଣ ଆଉ ଟମାଟର ଗୋଟେ ଜୋରଦାର ପାଗ, ଲଙ୍କା ଲୁଣ ପୁରା ମନ୍ଥି ଦେଇଥିଲି। ତା ସହିତ ମୋର କଟି ପିଆଜ ମୋର ବହୁତ ପସନ୍ଦ, ଯାହାକି ପିଲାବେଳେ ମୋ ବାପାଙ୍କୁ ବହୁତ ଜିଦି କରି କୁହେ, ମାର୍କେଟ ଗଲେ ମୋ ପାଇଁ ବାପା ଛୋଟ ପିଆଜ ଆଣିବ। ତାକୁ ଛୋଟ ପିଆଜ ଖାଇଲା ପରେ ମୋ ବାପାଙ୍କ କଥା ବହୁତ ମନେ ପଡ଼ିଗଲା। ଯାହା ବି ହଉ, ଖାଇବାଟି ଆଜି ବହୁତ ସୁନ୍ଦର ଥିଲା। ଆପଣମାନେ କ'ଣ କ'ଣ ଖାଇଥିଲେ କମେଣ୍ଟରେ ନିଶ୍ଚିତ କହିବେ। ମୋର ଖାଇବା ପିଇବା ସାରି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ବାହାରି ଯାଇଥିଲି ଟିକେ ଘରର କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ବାହାରି ଯାଇଥିଲି। ଦେଖୁନାହାନ୍ତି ମୋ ସ୍ୱାମୀ କେମିତି ସେଥିରେ ବ୍ୟାଟ୍ ବଲ୍ ଖେଳିବାକୁ ଲାଗିଗଲେଣି, ସେ ଦୋକାନୀ ବାଲା ଅନେଇଛି। ବାପା ମା ଯାଇଥିଲେ ଜଗନ୍ନାଥ ମନ୍ଦିର ପୁରୀ, ସେଥିପାଇଁ ସେ ଫଟୋ
ଦେଖିଆ ଆଜି କ'ଣ ରୋଷେଇ କରିଛ କି?
ରୁଟି ସହିତ ସନ୍ତୁଳା ଖାଇ ଶୋଇବାକୁ ଯାଇଥିଲେ।
ରୁଟି ଆଉ ପୋଟଳ, ମୁଗ ଡାଲି, ଆଳୁ ତରକାରୀ।
ଭଲ ତ ଆଉ।